କରୋନା ଆକ୍ରାନ୍ତ ହେବାର 30 ଦିନ ମଧ୍ୟରେ ଘଟିଥିବା ମୃତ୍ୟୁକୁ କୋଭିଡ ମୃତ୍ୟୁ ଭାବେ ବିବେଚନା କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କଲା ନୂଆ ଗାଇଡଲାଇନ। ମୟୂରଭଞ୍ଜ ବିଶୋଇ ଛକରେ ଫୁଟ ଓଭର ବ୍ରିଜ ଲୋକାର୍ପଣକୁ ବିରୋଧ। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ବିରୋଧ କଲେ ଜେଏମ୍ଏମ୍ ଓ ବିଜେଡି। ଢେଙ୍କାନାଳ ତୁମୁସିଙ୍ଗା ପଞ୍ଚାୟତ ରାସ୍ତା ଉପରେ ଜମି ରହୁଛି ପାଣି। ଗେଲ୍ ଇଣ୍ଡିଆ କମ୍ପାନୀ କେନାଲ ଓ ରାସ୍ତା ଉପରେ ମାଟି ପକାଇଥିବାରୁ ହୋଇପାରୁନି ଜଳ ନିଷ୍କାସନ। ପାଲହଡ଼ା ବଡ଼ପାଲିପୋଷି ଜଙ୍ଗଲରେ ଦନ୍ତାର ମୃତଦେହ ଉଦ୍ଧାର। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ ମୃତ୍ୟୁ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କଲେ ଦେବଗଡ଼ ଡିଏଫ୍ଓ। ଆଫ୍ରିକାର ଉଚ୍ଚତମ ପର୍ବତ ଶୃଙ୍ଗ କିଲିମାଞ୍ଜାରୋ ଆରୋହଣ କଲେ ସିଆଇଏସ୍ଏଫ୍ ସବ୍ ଇନ୍ସପେକ୍ଟର ଗୀତା ସମତା। ଗତ ମାସରେ ରୁଷରେ ଆରୋହଣ କରିଥିଲେ ୟୁରୋପର ଉଚ୍ଚତମ ଶୃଙ୍ଗ ଏଲବ୍ରୁସ୍।